କଣ୍ଟକିତ ଗଛରେ ଫଳିଛି ରସୁଆଳ ଲାଲ ଲାଲ ବିଦେଶୀ ଫଳ। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦ ବି ସେମିତି ନିଆରା। ନୂଆପଡ଼ା ମାଟିରେ ବିଦେଶୀ ଫଳ ଡ୍ରାଗନ ଫ୍ରୁଟ ଚାଷ କରି ସଫଳ ହୋଇଛନ୍ତି ଚଲାନପଡ଼ା ଗାଁର ବଳଦେବ ରାଉତ। ସେ ୟୁଟ୍ୟୁବ ଦେଖି ନିଜ ପଡ଼ିଆ ଜମିରେ ଡ୍ରାଗନ ଚାଷ କରିବାକୁ ଚିନ୍ତା କଲେ। କିନ୍ତୁ ଏ ବିଦେଶୀ ଫଳ ନୂଆପଡ଼ା ଜିଲ୍ଲାର ଜଳବାୟୁରେ ହେବ ନାହିଁ ବୋଲି ପରିବାର ସଦସ୍ୟ ମନା କଲେ। କିନ୍ତୁ ବଳଦେବ ଜିଦ୍ ଧରିଲେ, ଡ୍ରାଗନ ଚାଷ କରିବେ। କଳାହାଣ୍ଡି ଜିଲ୍ଲାରୁ 50ଟି ଚାରା ଆଣି ଚାଷ ଆରମ୍ଭ କଲେ। ଏବେ ସେଥିରୁ ସ୍ୱାଦିଷ୍ଟ ଫଳ ଆସିବା ଆରମ୍ଭ ହେଲାଣି। ବଜାରରେ ଏହି ଡ୍ରାଗନ ଫଳର ବେଶ୍ ଚାହିଦା ଥିବାରୁ ବଳଦେବ ଏଥିରୁ ବେଶ୍ ଭଲ ଆୟ ମଧ୍ୟ କରିପାରୁଛନ୍ତି।
ଗୋଟେ ଡ୍ରାଗନ୍ ଫରେନ୍ ତାର ମାନେ ଏ ପ୍ଲାଣ୍ଟଟା ଏନ ଇଏ ରହୁଛେ ବୋଲିକିରି ଆଉ ତାର ଔଷଧୀୟ ଗୁଣ ରହିଛେ ବୋଲିକିରି, ସେଥିର୍ କାଜେ ମୋର୍ ମନ ଟିକେ ଇଟା ଚାଷ କରବା କାଜେ ଟିକେ ଏନୁ ସବୁ ଖବର ପାଇଲି ଯେ ଏମରାମପୁରରେ ଚାରା ମିଳବା ବୋଲିକିରି। ସେଥିର୍ କାଜେ ମଦନପୁର, ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେ ପାଖରେ ଯାଇକରି ଜଣେ ଚାଷୀଠାରୁ ଇଏ କଲି ଆଉ 50ଟା ଚାରା ଆଣିଲି। ଆରୁ ତାକୁ ଏ ପ୍ରକାର ତାର ମାନେ 2-2.5 ବର୍ଷ ତଳେ ତାକେ ପ୍ଲାଣ୍ଟିଂ କଲି। ପ୍ଲାଣ୍ଟିଂ କରି କରି ଗଛର ଗ୍ରୋଥ୍ ହେଇସାରିଲା ପରେ ମୁଇଁ ତର୍ଜମା କଲି ଯେ ଆମର ଏ ଜଳବାୟୁ ଆରୁ ଆମର ଏ ପରିବେଶ ବାତାବରଣରେ ତାର ମାନେ ହେଇପାରବା କି ନାଇଁ ବୋଲିକରି, ଆଉ ତାକେ ରିସର୍ଚ୍ଚ ହିସାବରେ 50ଟା ଗଛ ଆନିକରି ତାକେ ଜଗାଲି। ଆଉ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ରେ ବହୁତ ଏକ୍ସପେନ୍ସିଭ୍ ଏ ତାକେ ଷ୍ଟାଣ୍ଡ କରିକରି ତାକେ ଇଏ କରିବା ପାଇଁ। ଆଉ ଆଜି ସେଥିରେ ତାର ମାନେ ଫଳସ୍ୱରୂପ ମୁଇଁ ଆଜି ତାର ରିଜଲ୍ଟ ପାଇପାରିଛେଁ। କ୍ୟାନ୍ସର ହେଲା, ଏଇଟା ସକାଳୁ ଯଦି ଖାଲି ପେଟରେ ଖାଇଲେ କ୍ୟାନ୍ସର ତାର ମାନେ ଇଏ ରହୁଛେ, ଆଉ କିଡ଼ନୀ ବେମାର ଯେନ୍ ପ୍ରକାର ରହୁଛେ ସେଟା ସେନେ କମିଯାଉଛେ, ପ୍ଲସ୍ BP ଆରୁ ସୁଗର, ଏ ଚାରିଟା ଜିନିଷର ତାର ମାନେ ମୂଳଦୁଆ। ଖାଲି ପେଟରେ ଗୋଟେ ଗୋଟେ ଯଦି ପ୍ରତିଦିନ ଖାଇଲେ ତାର ଏଇଟା ଔଷଧୀୟ ଗୁଣର ବି ତାର ମାନେ ପ୍ରଭାବ ଏନୁ ପଡ଼ିছে।
ହେଟା ଚାରା ଆନିକରି ଜଗାଲୁ ଆର୍ ଏନେ ଏବେ ସବ୍ ଗଛ୍ ତି ହେନେ ଫୁଲ୍ ଫଲ୍ ସବୁ ଭଲ୍ ଦଉଛେ। ଆର୍ ଜାଗା ଆର୍ ଅଛେ, ଆର୍ ଜଗା ଜୁଗି କର୍ମୁ।
ଏଇଟା ଦେଖବାର୍ ଲାଗି ତ ଖୁବ୍ ଲୋକ ଆସୁଥିବେ, ପାଖ ଆଖର ଲୋକମାନେ।
ହଁ, ଆସୁଛନ୍।
କ୍ୟା ବୋଲୁଛନ୍?
ଦେଖୁଛନ୍, ନୂଆ ଗଛ୍ ଏଟା ଡ୍ରାଗନ ଫ୍ରୁଟ ବୋଲିକରି ପଚରଉଛନ୍। ଦେଖିକରି ଖୁସି ଯେ।
ଡ୍ରାଗନ ଫଳର ଔଷଧୀୟ ଗୁଣ ଥିବାରୁ ଏହାର ଖୁବ୍ ଭଲ ବିକ୍ରି ହେଉଛି। ରାଜ୍ୟ ବାହାରେ ଏହା କିଲୋ ପ୍ରତି 700 ଟଙ୍କାରେ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ବଜାରରେ ଏହା କିଲୋ ପ୍ରତି 300 ଟଙ୍କାରେ ବିକ୍ରି ହେଉଛି। ଚାହିଦା ଦେଖି ଭବିଷ୍ୟତରେ ନିଜ ଅନ୍ୟ ପଡ଼ିଆ ଜମିରେ ମଧ୍ୟ ଡ୍ରାଗନ ଚାଷ କରିବେ ବୋଲି କହିଛନ୍ତି ବଳଦେବ। ଏହାଛଡ଼ା ବଳଦେବ ନିଜ ଜମିରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରିଛନ୍ତି। ଏପଟେ ଚାଷ ପାଇଁ ସମସ୍ତ ବୈଷୟିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲା ଉଦ୍ୟାନ ବିଭାଗ ପ୍ରତିଶ୍ରୁତି ଦେଇଛି।
ଫ୍ରୁଟ୍ ବି ଆମେ ଆଗରୁ ଆତ୍ମାରେ ଡେମନଷ୍ଟ୍ରେସନ୍ ବି ଦିଆହେଇଛି ଚାଷୀଙ୍କୁ ଅଳ୍ପ ଅଳ୍ପ, କିନ୍ତୁ ବର୍ତ୍ତମାନ ଆମର କିଛି ସ୍କିମ୍ ବି ଅଛି। ଆମେ ଯଦି ଯେଉଁମାନେ ଆଗ୍ରହୀ ଚାଷୀ ଅଛନ୍ତି, ଆମର ଯେମିତି ଚଲାଣପଡ଼ାରେ ଯେଉଁ ଅଛନ୍ତି ବଳଦେବ ରାଉତ, ତାଙ୍କୁ ବହୁତ ଇଣ୍ଟରେଷ୍ଟ ଆଉ ତାଙ୍କର ଜମିରେ ଯେଉଁ ତାଙ୍କ ନିଜ ଇଚ୍ଛାରେ କରିଛନ୍ତି, ବଢ଼ିଆ ହେଇଛି। ଆମେ ତାଙ୍କୁ ଭେଟିକି ତାଙ୍କୁ ଆମେ ଯୋଗାଯୋଗ କରିବୁ। ଯଦି ସେ ଅଧିକା ଏରିଆ କରିବା ପାଇଁ ଚାହିଁବେ, ତାହେଲେ ଆମେ ତାଙ୍କୁ ଆଗାମୀ ଦିନରେ ଆମେ ଯେଉଁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ଫ୍ରୁଟ୍ ସ୍ପେସିଫିକ୍ରେ ଅଛି, ତାଙ୍କୁ ଆମେ ସେଥିରେ ବି ସାମିଲ କରିପାରିବା। ଏବଂ ଅଲଗା ଚାଷୀମାନେ ବି ଯଦି ଆମର ଜିଲ୍ଲାରେ କିଛି ଆଗ୍ରହୀ ଥିବେ, ତାହେଲେ ତାଙ୍କୁ ଆମେ ଆଗାମୀ ଦିନରେ ଆମ ସ୍କିମ୍ରେ ଆଣିକି ତାଙ୍କୁ ସାହାଯ୍ୟ କରିପାରିବା।
ନୂଆପଡ଼ା ଜିଲ୍ଲାର ଜଳବାୟୁରେ ବି ହୋଇପାରିବ ବିଦେଶୀ ଫଳ ଡ୍ରାଗନ ଚାଷ, ଯାହାକୁ ପ୍ରମାଣିତ କରିଛନ୍ତି ବଳଦେବ, ଯାହା ନିଶ୍ଚିତ ଭାବେ ଅନ୍ୟ ଚାଷୀଙ୍କୁ ଡ୍ରାଗନ ଚାଷ କରିବାକୁ ପ୍ରେରଣା ଯୋଗାଇବ। ନୂଆପଡ଼ାରୁ ମାୟାଧର ସରମଙ୍କ ରିପୋର୍ଟ, OTV।